ମଧ୍ୟ ପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ପରିସ୍ଥିତି ଦିନକୁ ଦିନ ଗୁରୁତର ହେଉଛି। ଏହି ଅସ୍ଥିର ପରିସ୍ଥିତି ମଧ୍ୟରେ ସୌଦି ଆରବ, ୟୁଏଇ, କତାର ଓ ଅନ୍ୟାନ୍ୟ ଦେଶରେ କାମ କରୁଥିବା ଭାରତୀୟମାନେ ଫସି ରହିଛନ୍ତି। ବିମାନ ସେବା ବାତିଲ, ଆକାଶପଥ ବନ୍ଦ ଓ ସୁରକ୍ଷା ଆତଙ୍କ ଯୋଗୁଁ ପରିସ୍ଥିତି ଅଧିକ ସଂକଟାପୂର୍ଣ୍ଣ ହୋଇପଡ଼ିଛି। ଏହି ପରିସ୍ଥିତିକୁ ଦୃଷ୍ଟିରେ ରଖି ବିଦେଶ ମନ୍ତ୍ରାଳୟ ପକ୍ଷରୁ ଏକ 24 ଘଣ୍ଟିଆ ଟୋଲଫ୍ରି ହେଲ୍ପଲାଇନ୍ ନମ୍ବର ଜାରି ହୋଇଛି। ଟୋଲଫ୍ରି ନମ୍ବର ৮୦୪৬৩୪২। ହ୍ୱାଟ୍ସଆପ୍ ନମ୍ବର ୯୭୧୫୪୩୦९୦୫୭୧। ପ୍ରଭାବିତ ଲୋକମାନେ କିମ୍ବା ତାଙ୍କର ପରିବାର ଲୋକ ଏହି ନମ୍ବରରେ ସମ୍ପର୍କ କରି ସୂଚନା ଓ ସହାୟତା ପାଇପାରିବେ। ସେହିପରି ଓଡିଶା ସରକାର ମଧ୍ୟ ତୁରନ୍ତ ପଦକ୍ଷେପ ନେଇଛନ୍ତି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଜରୁରୀ ବୈଠକ ହୋଇଛି। ପ୍ରବାସୀ ଓଡ଼ିଆଙ୍କ ସୁରକ୍ଷା ନେଇ ବିଶେଷ ଆଲୋଚନା କରାଯାଇଛି। ନୁଡାଲ ଅଧିକାରୀ ଭାବରେ ପ୍ରତ୍ୟୁଷ ପଣ୍ଡାଙ୍କୁ ଦାୟିତ୍ୱ ଦିଆଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ସ୍ୱତନ୍ତ୍ର ୱର୍କିଂ ରୁମ୍ ମଧ୍ୟ ଗଠନ କରାଯାଇଛି, ଯାହା 24 ଘଣ୍ଟା କାର୍ଯ୍ୟରତ ରହିବ। ଓଡିଶା ପରିବାର ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟରତ ଅଧିକାରୀ ଏକ ସହାୟତା ନମ୍ବର ମଧ୍ୟ ଜାରି ହୋଇଛି, ୯୫୮୩୩୨୧୯୬୪। ସରକାର କହିଛନ୍ତି, ପ୍ରବାସୀ ଓଡ଼ିଆଙ୍କ ସୁରକ୍ଷା ସବୁଠାରୁ ଆଗରେ। ପରିସ୍ଥିତି ଦେଖି କେନ୍ଦ୍ର ସହ ମିଳି ଆବଶ୍ୟକ କାର୍ଯ୍ୟନୁଷ୍ଠାନ ହେବ।